କିଛି ଦିନ ତଳେ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ ଗୁଇନ୍ଦା ବେଲୁନ ପଠାଇ ଗୁଇନ୍ଦାଗିରି କରିଥିଲା ଚୀନ। ଏ ସମ୍ପର୍କରେ ଅଭିଯୋଗ ଆସିଥିଲା। ଗୁଇନ୍ଦା ବେଲୁନ ଚୀନ ପଠାଇଥିବାର ଜଣାପଡ଼ିବା ପରେ ଏହାକୁ ଖସାଇ ଦେଇଥିଲା ଆମେରିକା, ତଳକୁ ଖସାଇ ଦେଇଥିଲା। ଘଟଣା ସାରା ବିଶ୍ୱରେ ହଇଚଇ ଖେଳେଇ ଦେଇଥିଲା। ଗୁଇନ୍ଦା ବେଲୁନକୁ ନେଇ ଦୁଇ ଦେଶ ମଧ୍ୟରେ ବୟାନବାଜି ହୋଇଥିଲା। ମାତ୍ର କିଛି ଦିନ ନ ଜାଣୁ ଏବେ ଓଡ଼ିଶାରୁ ସନ୍ଦିଗ୍ଧ ପାରା ଉଦ୍ଧାର ହେବା ପଡ଼ୋଶୀ ରାଷ୍ଟ୍ର ଚୀନର ଗୁଇନ୍ଦାଗିରି ଆଡ଼କୁ ଇସାରା କରୁଛି। ପାରାଟି କେଉଁଠୁ ଆସିଛି, କାହିଁକି ଆସିଛି, କିଏ ପଠେଇଛି, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ପାରାଦୀପର ପାରା କଥା ମୁଁ କହୁଛି। ତାର ଦୁଇଟି ଡେଣାରେ ଚାଇନିଜ ଅକ୍ଷର ଲେଖାଯିବାର କଥା ସନ୍ଦେହ ହେଉଛି। ପାରାର ଗୋଟିଏ ଗୋଡ଼ରେ କ୍ୟାମେରା ଲେନ୍ସ ଭଳି ଦେଖାଯାଉଥିବା ଯନ୍ତ୍ରାଂଶ ଏକ ସୋଲାର ପ୍ୟାନେଲ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅନ୍ୟ ଗୋଡ଼ରେ ଚିପ୍ କିମ୍ବା ମେମୋରି କାର୍ଡ ଭଳି ଦେଖାଯାଉଥିବା ଯନ୍ତ୍ରାଂଶ ଟ୍ରାନ୍ସମିଟର ବୋଲି ଆଶଙ୍କା କରାଯାଉଛି। ଫରେନ୍ସିକ୍ ସାଇନ୍ସ ଲାବ୍ରେ ଏସବୁର ଯାଞ୍ଚ ଚାଲିଛି। ଯାଞ୍ଚ ପରେ ପ୍ରକୃତ ସତ କ'ଣ ତାହା ପଦାକୁ ଆସିବ। ଗୋଟିଏ ପଟେ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ସି ଜିନପିଙ୍ଗ। ଚୀନର ସଂସଦରେ ସର୍ବସମ୍ମତିକ୍ରମେ ସି ଜିନପିଙ୍ଗକୁ ଭୋଟ ଦେଇ ରାଷ୍ଟ୍ରପତି ତଥା ଦେଶର ସେଣ୍ଟ୍ରାଲ ମିଲିଟାରୀ କମିଶନ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ସେ ଆଗାମୀ 5 ବର୍ଷ ପାଇଁ ଚୀନର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇବେ। ଜିନପିଙ୍ଗ ରାଷ୍ଟ୍ରପତି ପଦ ପାଇଁ ଏକାକୀ ପ୍ରତିଦ୍ୱନ୍ଦିତା କରୁଥିଲା ବେଳେ ଦେଶର ମୁଖ୍ୟ ଭାବେ ତାଙ୍କୁ ନିର୍ବାଚିତ କରିଥିଲେ 2952 ଜଣ ପ୍ରତିନିଧି। ଦର୍ଶକ ବନ୍ଧୁ, ଭାରତବର୍ଷର ପାର୍ଲାମେଣ୍ଟ ଆଉ ଚୀନର ପାର୍ଲାମେଣ୍ଟ ବହୁ ଅଂଶରେ ଅଲଗା। ଚାଇନାର ଏଇ ପାର୍ଲାମେଣ୍ଟକୁ ରବର ଷ୍ଟାମ୍ପ ବୋଲି କୁହାଯାଏ। ଇଏ ରବର ଷ୍ଟାମ୍ପ ଭଳି କାମ କରିଥାଏ ଏବଂ ବର୍ତ୍ତମାନ ସମୟରେ ସି ଜିନପିଙ୍ଗ ଅଧିକରୁ ଅଧିକ କ୍ଷମତାଶାଳୀ ହେଉଛନ୍ତି। ଆଉ କ୍ଷମତାଶାଳୀ ଜିନପିଙ୍ଗ ହେଉଥିଲା ବେଳେ ପାର୍ଲାମେଣ୍ଟର ଭୂମିକା ସଂକୁଚିତ ହେଉଛି। ସମସ୍ତ ପ୍ରତିନିଧି ସି ଜିନପିଙ୍ଗକୁ ଭୋଟ ଦେଇ ପାର୍ଲାମେଣ୍ଟରେ ତାଙ୍କୁ ନିର୍ବାଚିତ କରିଛନ୍ତି ସମସ୍ତେ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଥର ରାଷ୍ଟ୍ରପତି ହୋଇପାରିବେ ବୋଲି ପୂର୍ବରୁ ଚୀନ ସମ୍ବିଧାନରେ ନିୟମ କରିଥିଲା। କିନ୍ତୁ ଏହି ନିୟମକୁ ସି ଜିନପିଙ୍ଗଙ୍କ ପାଇଁ ଦ ନ୍ୟାସନାଲ ପିପୁଲ୍ସ କଂଗ୍ରେସ ବା ସଂସଦ 2018 ମସିହାରେ ବଦଳାଇ ଦେଇଥିଲା, ଯାହାଫଳରେ ମାଓ ସେ ତୁଙ୍ଗଙ୍କ ପରେ 69 ବର୍ଷୀୟ ସି ଜିନପିଙ୍ଗ ଦେଶର ସବୁଠାରୁ ଶକ୍ତିଶାଳୀ ନେତା ହୋଇଛନ୍ତି। ଅନେକ କହୁଛନ୍ତି ହୁଏତ ସେ ଜୀବନବ୍ୟାପୀ ଦେଶର ମୁଖ୍ୟ ହୋଇ ରହିବେ, ତାଙ୍କୁ ଆଉ ପଦରୁ ତଡ଼ିବା ସହଜ ହେବ ନାହିଁ। ସି ଜିନପିଙ୍ଗଙ୍କ ବିସ୍ତାରବାଦ ନୀତି ଯୋଗୁଁ ସେ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। କେତେବେଳେ ଭାରତର ଭୂଖଣ୍ଡ ଭିତରକୁ ଅନୁପ୍ରବେଶ ପାଇଁ ଉଦ୍ୟମ କରି ବିବାଦୀୟ ହୋଇଛନ୍ତି ତ ଆଉ କେତେବେଳେ ଭିଏତନାମ ସହ ସୀମାକୁ ନେଇ ବିବାଦରେ ରହିଛନ୍ତି। ଆଉ ଏବେ ପାରାଦୀପରୁ ଉଦ୍ଧାର ହୋଇଥିବା ପାରାରେ ଚୀନ ଭାଷାରେ ଲେଖାଥିବା କଥା ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି। ସାରା ଭାରତ ପାଇଁ ପାରାଦୀପର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ପାରାଦୀପ ପୂର୍ବ ଭାରତର ପ୍ରମୁଖ ବନ୍ଦର। ପାରାଦୀପ ବନ୍ଦର ଦେଇ ଚୀନ ଜାପାନକୁ ଲୌହପଥର ରପ୍ତାନୀ କରିଥାଏ। ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକ ସହ ପଣ୍ୟ କାରବାର କରିଥାଏ। ପୁରାତନ କାଳରୁ ପାରାକୁ ବାର୍ତ୍ତାବହ ଭାବରେ ବ୍ୟବହାର କରାଯାଇଥିଲା। ବହୁ ପୂର୍ବରୁ ବ୍ୟବହାର କରାଯାଉଥିଲା ପାରାକୁ ମେସେଞ୍ଜର ଭାବରେ। ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ସାମରିକ ସୂଚନାର ଆଦାନ ପ୍ରଦାନ ପାଇଁ ଟ୍ରେନିଂ ପାଇଥିବା ପାରାମାନେ ବ୍ୟବହୃତ ହେଉଥିଲେ। ଆଉ ଏବେ ପାରାଦୀପରୁ ସନ୍ଦିଗ୍ଧ ପାରା ଉଦ୍ଧାର ହେବା ଏକ ନୂଆ ସନ୍ଦେହ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହିଁବି। ଆମେରିକାରେ ଉଡ଼ୁଥିବା ଚୀନର ବେଲୁନ ଆଉ ପାରାଦୀପର ପାରା, ଏହା ଭିତରେ କିଛି ସାମଞ୍ଜସ୍ୟ ରହିଛି କି? ଚୀନର ଗୁଇନ୍ଦାଗିରିର ଇଏ ଗୋଟିଏ ଗୋଟିଏ ଉଦାହରଣ କି? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଯଯାତି ପଟ୍ଟନାୟକ ଜବାହରଲାଲ ନେହେରୁ ୟୁନିଭର୍ସିଟିର ପ୍ରଫେସର ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି ଯେ ଆପଣ କିଛି ସାମଞ୍ଜସ୍ୟ ଦେଖୁଛନ୍ତି କି ଯେ ଚୀନର ଗୁଇନ୍ଦାଗିରି ଓଡ଼ିଶା ଉପକୂଳରେ ପହଞ୍ଚିଛି, ଏଇ ଯେଉଁ ପାରାଟି ଉଦ୍ଧାର ହେଇଛି ଏ ପାରା ପଛରେ ଅନେକ କାହାଣୀ ରହିଛି ଯାହା ଚୀନ ସହିତ ସମ୍ପର୍କିତ?
ମନୋରଞ୍ଜନ ବାବୁ, ଦେଖନ୍ତୁ, ଆପଣ ଯାହା ପଚାରୁଛନ୍ତି କି ସାମଞ୍ଜସ୍ୟତା, ଆମେରିକାରେ ଯେଉଁ ସନ୍ଦିଗ୍ଧ ବେଲୁନଟି ଦେଖାଯାଇଥିଲା ଏବଂ ଆମେରିକା ମଧ୍ୟ ଗୁଳି କରି ତାକୁ ଖସାଇ ଦେଇଥିଲା ଫେବୃଆରୀ ମାସରେ, ବର୍ତ୍ତମାନ ଯୋଉ ଗୁଇନ୍ଦା ପାରାଟି ପାରାଦୀପର ଉପକୂଳରେ ଦେଖାଯାଇଛି ଏବଂ ତାକୁ ମଧ୍ୟ ଫୋରେନ୍ସିକ ଯାଞ୍ଚ ଚାଲିଛି, ଇଏ ଯାଞ୍ଚର ବିଷୟ। କିନ୍ତୁ ବର୍ତ୍ତମାନ ଆମେ ବହୁତ ପ୍ରକାର ସମ୍ଭାବନାକୁ ନିଶ୍ଚିନ୍ତ ଭାବରେ କରିପାରିବା। ଯଥା ପାରାଦୀପ ବନ୍ଦର ହେଉଛି ଏକ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ ପୋର୍ଟ ଏବଂ ଆପଣ ଯୋଉ ଇଷ୍ଟର୍ଣ୍ଣ କୋଷ୍ଟ ଏବଂ ୱେଷ୍ଟର୍ଣ୍ଣ କୋଷ୍ଟ କରିଡର ଦେଖିବେ, ଭାରତର 7500 କିଲୋମିଟର ଉପକୂଳବର୍ତ୍ତୀ ଇଲାକା ଅଛି ଏବଂ ପାରାଦୀପ, ଧାମରା, ବିଶାଖାପାଟନମ, କୋଚିନ ଏହି ପୋର୍ଟ ମାନଙ୍କର ଆପଣ ଦେଖନ୍ତୁ, ସିଙ୍ଗାପୁର, ମାଲେସିଆ, ଇଣ୍ଡୋନେସିଆ, ସିଟୋ ପୋର୍ଟ ଯୋଉ ମ୍ୟାନମାର, ସବୁ ପୋର୍ଟ ମାନଙ୍କ ସହିତ ଦୃଢ ସମ୍ପର୍କ ରହିଛି ଏବଂ ଇଣ୍ଡୋ ପାସିଫିକ ରିଜିୟନରେ ଭାରତ ନିଜର ଭଲ ଉତ୍ତମ ପ୍ରଦର୍ଶନ କରିଛି ଆପଣ ଟ୍ରେଡ ଆଉ କନେକ୍ଟିଭିଟିକୁ। ତେଣୁ ବର୍ତ୍ତମାନ ଚୀନ ବର୍ତ୍ତମାନ ଦେଖୁଛି କି ଭାରତକୁ କିପରି ନିଚା ଦେଖାଇବା ପାଇଁ ତାର ସେ ଗୋଟେ ଚାଲ ଚଲେଇଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଯୋଉ ଗୁଇନ୍ଦା ପାରାଟି ଆସିଛି, ସିଏ ଚାଇନାର ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି, ଯୋଉ ଷ୍ଟ୍ରାଟେଜିକ ଥିଙ୍କର୍ସ ଅଛନ୍ତି, ସେମାନେ ଚାହୁଁଛନ୍ତି କି ମୁଭମେଣ୍ଟ ଅଫ ସିପ୍ସ, ଯୋଉ ଯେତେ ପ୍ରକାର ସିପ୍ ମୁଭମେଣ୍ଟ ହଉଛି କିମ୍ବା ଆପଣଙ୍କର ଟ୍ରେଡ କନେକ୍ଟିଭିଟି ହେଉଛି କିମ୍ବା ଟ୍ରେଡ ମ୍ୟାଟେରିଆଲ୍ସ ହଉଛି, ତା ଉପରେ ନଜର ରଖିବା ଏବଂ ଟ୍ରେଡ ଷ୍ଟ୍ରାଟେଜି ବନେଇବା। କାରଣ ଯେତେବେଳେ ଆପଣ ଦେଖିବେ
ଡକ୍ଟର ପଟ୍ଟନାୟକ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଆମର ପାରାଦୀପ ବନ୍ଦରରେ ଯେଉଁ ମୁଭମେଣ୍ଟ ହେଉଛି ବା ଯେତିକି ଟ୍ରାଫିକ୍ ଆସୁଛି, ଯେତିକି ଜାହାଜ ଆସୁଛି, ଏ ତ ଗୋଟେ ସିକ୍ରେଟ୍ କଥା ନୁହେଁ, ଏ ତ ଓପନଲି ହେଉଛି। ତ ଏ ସମ୍ପର୍କରେ ଗୁଇନ୍ଦାଗିରି କରିବାର କ'ଣ ଆବଶ୍ୟକତା ରହିଛି?
ନାଇଁ, ତାର ଗୋଟେ କାରଣ ହେଲା ଆପଣଙ୍କର ଓପନ ସିକ୍ରେଟ ଅଛି, କିନ୍ତୁ ଆପଣଙ୍କ ଡିଟେଲଡ ଇନଫର୍ମେସନ ଅଗର ଆପଣ ଦେଖିବେ ଯଦି ଗ୍ଲୋବାଲ ସପ୍ଲାଏ ଚେନ୍ ଆଉ ଡିମାଣ୍ଡ ଚେନ୍, ଆପଣଙ୍କର ଡିଟେଲ ଇନଫର୍ମେସନ ମିଳିଲେ ତାଙ୍କୁ ଅଲ୍ଟରନେଟିଭ ଷ୍ଟ୍ରାଟେଜି କରିବାରେ ବହୁତ ସହାୟକ ହେବ। ଆଉ ସେକେଣ୍ଡ ଜିନିଷ ହଉଛି, ସେମାନେ ଷ୍ଟ୍ରାଟେଜିକ ଆଙ୍ଗେଲ ବି ଦେଖୁଛନ୍ତି, ଡିଫେନ୍ସ ପ୍ରିପେୟାରନେସ୍। ଆପଣ ଦେଖନ୍ତୁ, ଆମର ଯୋଉ ଅଛି ବିଭିନ୍ନ ପ୍ରକାର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ, ବିଶାଖାପାଟନମ ହଉ କି କୋଚିନ ହଉ, ଇଭିନ୍ ଓଡ଼ିଶାରେ ଆପଣ ଦେଖନ୍ତୁ ଯୋଉ ଉପକୂଳବର୍ତ୍ତୀ ଇଲାକା ଅଛି, ସେଠି ମଧ୍ୟ ଦେଖନ୍ତୁ ଯୋଉ ଡିଫେନ୍ସ ପ୍ରିପେୟାରନେସ୍ ମଧ୍ୟ ଷ୍ଟଡି କରିବା ବହୁତ ଇମ୍ପୋର୍ଟାଣ୍ଟ କାମ। କାରଣ ଚାଇନାର କଥା ହଉଛି, ଯୋଉ MSR ଦେଖିବେ, ମ୍ୟାରିଟାଇମ ସିଲ୍କ ରୋଡ ପ୍ରୋଜେକ୍ଟ, ଏ 21st ସେଞ୍ଚୁରୀର ବହୁତ ବଡ ପ୍ରୋଜେକ୍ଟ, ଚାଇନା ଡ୍ରିମ୍। ତେଣୁ ବର୍ତ୍ତମାନ ଚାଇନା ଦେଖନ୍ତୁ ଆପଣ, ହାମ୍ବାନଟୋଟା ପୋର୍ଟ ହଉ ଶ୍ରୀଲଙ୍କାର, କିମ୍ବା ଆପଣ ଗ୍ୱାଦର ପୋର୍ଟ ହଉ ପାକିସ୍ତାନର, କିମ୍ବା ଜିବୁଟି ହଉ, ସବୁ ଜାଗାରେ ଚାଇନା ତାର ସାମ୍ରାଜ୍ୟବାଦୀକୁ ବିସ୍ତାର କରିବାକୁ ଚାହୁଁଛି। ତେଣୁ ସେ ଦେଖୁଛି କୋଉ ପ୍ରକାରର ଅଲ୍ଟରନେଟିଭ ଷ୍ଟ୍ରାଟେଜିକ ଇକ୍ୱେସନ୍ସ ଏମର୍ଜ କରୁଛି। ତେଣୁ ସେଥିପାଇଁ ଗୁଇନ୍ଦା ପାରାକୁ ପଠାଇ ସେ ଏ ପ୍ରକାର ତଥ୍ୟ ସଂଗ୍ରହ କରିବାକୁ ଚାହିଁଥାଇପାରେ, ଇଏ ଏକ ଅନୁମାନ।
କିନ୍ତୁ ଏ ସମ୍ପର୍କରେ ଆଉ ଗୋଟିଏ କଥା କୁହାଯାଇପାରେ, ଚାଇନା ଯଦି ପାରା ପଠେଇଛି ଗୁଇନ୍ଦାଗିରି କରିବା ପାଇଁ, ଚାଇନା କ'ଣ ଜାଣିନି ଯେ ପାରାଟି ହୁଏତ ଧରା ପଡ଼ିଯାଇପାରେ, ପାରାଟିକୁ ହୁଏତ ଭାରତବର୍ଷର ଯେକୌଣସି ଅଥରିଟି ଆକୁ ଧରିପାରନ୍ତି, ତଥ୍ୟ ସଂଗ୍ରହ କରିପାରନ୍ତି? ଏଟା କ'ଣ ଚାଇନା ଜାଣିପାରିନଥିବ, ଟେକ୍ନୋଲୋଜିରେ ଏତେ ଆଗରେ ଥିବା ଦେଶ?
ନାଇଁ, ସେଇଟା ତ କଥା, କିନ୍ତୁ ତାକୁ ହୋମିଂ ପାରା କହନ୍ତି। ତାକୁ ଏମିତି ପ୍ରିପେୟାର କରାଯାଇଥାଏ କି ସେ ମଧ୍ୟ ଫେରି ଆସିବ। ତେଣୁ ତାକୁ ଧରିବାରେ ଏତେ ଇଜି ନୁହଁ। ତେଣୁ ଆମକୁ ବର୍ତ୍ତମାନ ସତର୍କ ରହିବାକୁ ପଡିବ। କେବଳ ପାରାଦୀପ ନୁହଁ, ଆପଣଙ୍କର ବମ୍ବେ, ମୁମ୍ବାଇ ହେଉ, କୋଚିନ ହଉ, ସବୁ ପ୍ରକାର ଯୋଉ ଉପକୂଳବର୍ତ୍ତୀ ଇଲାକାରେ ଆମକୁ ସଜାଗ ରହିବାକୁ ପଡିବ, ଇଭିନ୍ ହିଣ୍ଟରଲ୍ୟାଣ୍ଡରେ ମଧ୍ୟ। କାହିଁକିନା ସେମାନେ ଯୋଉ ଗୋଇନ୍ଦା ପାରା ପଠଉଛନ୍ତି, ଆପଣ ଦେଖିଥିବେ ଆର ବର୍ଷ ଲାଷ୍ଟ ଇୟର ଜାନୁଆରୀ 2022ରେ ମଧ୍ୟ ରାଉରକେଲା ଏବଂ ମାଳତୀ ପାଟପୁରରେ ମଧ୍ୟ ଏଇ ପ୍ରକାର ତଥ୍ୟ ମିଳିଥିଲା ଏବଂ ଖମାମରେ ମଧ୍ୟ ଏଇ ତଥ୍ୟ ମିଳିଥିଲା। ତେଣୁ ଆମକୁ ସଜାଗ ରହିବାକୁ ପଡିବ। କେବଳ ଉପକୂଳବର୍ତ୍ତୀ ନୁହଁ, ହିଣ୍ଟରଲ୍ୟାଣ୍ଡ ଆମର ସ୍ଥଳଭାଗରେ ମଧ୍ୟ ସଜାଗ ରହିବାକୁ ପଡିବ। ଆପଣ ଯୋଉ ସାମଞ୍ଜସ୍ୟ କଥା କହୁଥିଲେ ମୂଳରୁ, ତେଣୁ ଏ ସାମଞ୍ଜସ୍ୟ ଦେଖନ୍ତୁ, ଯୋଉ ଗୁଇନ୍ଦା ବେଲୁନ ହେଉ କିମ୍ବା ଗୁଇନ୍ଦା ପାରା ହଉ, ତାଙ୍କର ମେଜର ଉଦ୍ଦେଶ୍ୟ ହେଉଛି କି ଆପଣଙ୍କର war strategy, defence preparedness, also commercial establishment। ଯୋଉ କଥା ଆପଣ କହୁଥିଲେ କି ଏଇଟା ତ ସମସ୍ତଙ୍କୁ ଜଣା କେତେଟି କମର୍ସିଆଲ ଭେହିକିଲ ଯାଉଛି, କିନ୍ତୁ କଥା ହଉଛି ସେମାନେ ଏକ୍ଜାକ୍ଟ ଇନଫର୍ମେସନ ଦେଇପାରିବେ, ଯୋଉଟା ତାଙ୍କୁ ଗ୍ଲୋବାଲ ସପ୍ଲାଇ ଚେନରେ ସହାୟକ ହେବ ଚାଇନାକୁ।
ତ ଏ ଚାଇନା ଯଦି ପାରାଟି ହେଇଥାଏ, ତାହେଲେ କେମିତି ଏହାର ଡିଟେଲ୍ସ ଜାଣିପାରିବା ସମ୍ଭବପର ହେବ?
ଦେଖନ୍ତୁ, ବର୍ତ୍ତମାନ ସେମାନେ ନ୍ୟାସନାଲ ଫୋରେନ୍ସିକ ଲାବୋରେଟୋରୀକୁ ପଠାଯାଇଛି, କିନ୍ତୁ ଲାଙ୍ଗୁଏଜ ଏବେ ଯାଏଁ ଡେସିଫର ହେଇନି। ଯଦି ଲାଙ୍ଗୁଏଜରୁ ଜଣା ପଡ଼ିଯାଏ ଚାଇନିଜ ମାଣ୍ଡାରିନ ଲାଙ୍ଗୁଏଜ, ତାହେଲେ ଆମେ ଜାଣିପାରିବା ସେ ପାରାଟି ଚାଇନାରୁ ଆସିଛି। ଆଉ ଇଣ୍ଟରନ୍ୟାସନାଲ ଲରେ ଆପଣ ଜାଣିଥିବେ, ଏସ୍ପିଓନେଜ ଆକ୍ଟିଭିଟି ଏବଂ ଯୋଉ ଗୋଇନ୍ଦାଗିରି, ସେଇଟା ବର୍ତ୍ତମାନ ହଉଛି ଇଣ୍ଟରଭେନସନ। ଇଣ୍ଟରଭେନସନ ଇଣ୍ଟରନ୍ୟାସନାଲ ଲରେ କେବେ ଆକ୍ସେପ୍ଟ କରାଯାଏ ନାହିଁ। It is a violation of international law.
କିନ୍ତୁ ଚାଇନା ଯଦି ଭାୟୋଲେଟ୍ କରେ ଆମେ କ'ଣ କରିପାରିବା? ଚାଇନା ତ ଆମେରିକା ଭିତରକୁ ବେଲୁନ ପଠେଇକରି ଗୁପ୍ତଚରୀ କରୁଛି ବୋଲି ଅଭିଯୋଗ ଆସୁଛି।
ଆମେ
ତେଣୁ ପାରା ପଠେଇକରି ଭାରତ ଭିତରକୁ ଯଦି ପାରା ପଠାଏ ଚାଇନା, ତ ଭାରତ ବର୍ଷର ଶକ୍ତି ଅଛି କି ଚାଇନାକୁ ଚ୍ୟାଲେଞ୍ଜ ଦେବା ପାଇଁ?
ଯେହେତୁ ଡେଫିନେଟଲି। ଦେଖନ୍ତୁ, ଏଇଟା ଆମେ ମିଳିତ ଭାବରେ କାର୍ଯ୍ୟ କରିବା। ଆମେ ଜାତିସଂଘ ହେଉ କିମ୍ବା ଗ୍ଲୋବାଲ ଅର୍ଗାନାଇଜେସନ ହଉ, କୋଉ ଫୋରମକୁ ଆଣିବା। ବର୍ତ୍ତମାନ ଏଇ ନ୍ୟୁ ୱାର ଷ୍ଟ୍ରାଟେଜି, ଆପଣ ଯୋଉ ସ୍ପାଏ ବେଲୁନ ହଉ, ସ୍ପାଏ ପିଜନ ହଉ, ବର୍ତ୍ତମାନ ଏସବୁ ଯୋଉ ଏଗୁଡା ହଉଛନ୍ତି ଆପଣଙ୍କ ଇଣ୍ଟରନ୍ୟାସନାଲ ଲରେ ବର୍ତ୍ତମାନ ଯୋଉ ଇନଫର୍ମେସନ ଟେକ୍ନୋଲୋଜି, ତ ସେଥିରେ ସେ ଏଗୁଡ଼ିକ ହଉଛି ନୂଆ ୱାର ଷ୍ଟ୍ରାଟେଜି, ତ ଟେକ୍ନୋଲୋଜି ଓରିଏଣ୍ଟେଡ ୱାର ଷ୍ଟ୍ରାଟେଜି। ତେଣୁ ସେଥିପାଇଁ ଆମକୁ ଯେହେତୁ ଏଟା ଗୋଟେ ନୂଆ ବିଷୟ, ତେଣୁ ଏହାକୁ ଆମକୁ ଭଲ ଭାବରେ ମିଳିତ ଜାତିସଂଘ ହଉ, ନିରାପତ୍ତା ପରିଷଦ ହଉ, ଏଇ ସବୁ ଯୋଉ ପ୍ରକାର ଗ୍ଲୋବାଲ ଅର୍ଗାନାଇଜେସନ ଅଛି, ତାକୁ ଆମକୁ ସେଠିକୁ ଆଣିବାକୁ ପଡିବ ଏବଂ ଡିସ୍କସନ କରିବାକୁ ପଡିବ ଯଦି ଏହା ପ୍ରମାଣିତ ହୁଏ।
ଆପଣ ଭାବୁଛନ୍ତି ଯେ ଆମର ଯେଉଁ ବ୍ୟବସ୍ଥା, ଆମର ଯେଉଁ ଟେକ୍ନୋଲୋଜି, ଆମେ ସେଥିରେ ଜାଣିପାରିବା ଏଇଟା ଚାଇନାର ପାରା ଆଉ ଏଇ ଉଦ୍ଦେଶ୍ୟରେ ଚାଇନାରୁ ପାରାଟି ଆସି ପାରାଦ୍ୱୀପରେ ପହଞ୍ଚିଛି ବୋଲି?
ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଆମର ଓଡ଼ିଶା ଷ୍ଟେଟ୍ ଫୋରେନ୍ସିକ ଲାବୋରେଟୋରୀ ନହେଲା, ତାହେଲେ ଆମେ ହାଇଦ୍ରାବାଦର ନ୍ୟାସନାଲ ଫୋରେନ୍ସିକ ଲାବୋରେଟୋରୀ ପଠାଇଲେ ମତେ ଲାଗୁଛି ଆମର ସାଇଣ୍ଟିଷ୍ଟ ମାନେ ଡେଫିନେଟଲି ଦେ ଆର୍ ଟ୍ରେଣ୍ଡ। ତ ଏ ପାରାଟି କେଉଁଠୁ ଆସିଛି, ତାର ଗତିବିଧି କ'ଣ, ତାର ଉଦ୍ଦେଶ୍ୟ କ'ଣ, କୋଉ କୋଉ ଇନଫର୍ମେସନ ସେଣ୍ଟର ସେ ଯାଇଛି, ଆପଣଙ୍କର ବାଲିଆପାଳ ହଉ କିମ୍ବା ଧାମରା ହଉ କିମ୍ବା ପାରାଦୀପ ହଉ କିମ୍ବା ବିଶାଖାପଟନମ ହଉ କି କୋଲକାତା ହଉ, କେଉଁଠି କୋଉଠି ସେ ଅତିକ୍ରମ କରିଛି, ତା ସବୁ ଜଣା ପଡିଯିବ। ଆମର ସାଇଣ୍ଟିଷ୍ଟ ଅଛନ୍ତି, ନ୍ୟାସନାଲ ଫୋରେନ୍ସିକ ଲାବୋରେଟୋରୀ ଟେଷ୍ଟ ହେଲେ ନିଶ୍ଚିନ୍ତ ଭାବରେ ଜଣା ପଡିବ, ଯାଞ୍ଚର ବିଷୟ। ତେଣୁ ଆମେ ଅପେକ୍ଷା କରିବା।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। ଆଉ ପ୍ରକୃତରେ ଏ ପାରାଟି ଚାଇନାରୁ ଆସିଛି ନା ଅନ୍ୟ କୌଣସି ଜାଗାରୁ ଆସିଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପ୍ରକୃତରେ ଆମେ ଦେଖିବାର କଥା ଯେ ଆମ ପାଖରେ ସେଇଭଳି ଟେକ୍ନୋଲୋଜି ଅଛି କି ଜାଣିବା ପାଇଁ ପାରାଟି ପ୍ରକୃତରେ କେଉଁଠୁ ଆସିଛି ଏବଂ ଆସିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି। ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।